ଆଜି ହେଉଛି ପବିତ୍ର ବଡ଼ଓଷା। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ପୀଠରେ ଚାଲିଛି ବଡ଼ ଓଷାର ପ୍ରସ୍ତୁତି। ଏହି ବଡ଼ ଓଷାରେ ମୁଖ୍ୟ ଭୋଗ ହେଲା ଗଜାମୁଣ୍ଡା ବା ତୋରଣ। ଏଇ ଗଜାମୁଣ୍ଡ ତୋରଣ ବାବା ଠାକୁରଙ୍କ ଧବଳେଶ୍ୱରଙ୍କ ପାଖରେ ଭୋଗ ଲାଗିଥାଏ। ଆକୁ କେମିତି ପ୍ରସ୍ତୁତ କରାଯାଉଛି, ସେ ବିଷୟରେ ଆମେ ବର୍ତ୍ତମାନ ଦେଖିନେବା। ଧବଳେଶ୍ୱର ପୂଜକଙ୍କ ଘରେ କିଭଳି ପ୍ରସ୍ତୁତି ଚାଲିଛି। ଧାନରୁ ଚାଉଳ, ଚାଉଳରୁ ତିଆରି ହୁଏ ଚୁନା, ଢିଙ୍କି ମାଧ୍ୟମରେ ତିଆରି ହୁଏ ଚୁନା। ଦେଖନ୍ତୁ କୋଉଭଳି ଢିଙ୍କିରେ କୁଟାଯାଉଛି, ଚାଉଳ ପ୍ରସ୍ତୁତ ହେଉଛି, ମୁଗ ପ୍ରସ୍ତୁତ ହେଉଛି ଗଜା ମଣ୍ଡା ପାଇଁ, ଯାହାକି ଲାଗିବ ବାବା ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ଲାଗି। ଆଜି ବଡ଼ସିଂହାର ବେଶରେ ଦୃଶ୍ୟ ହେଇଛନ୍ତି, ସମାଜ ବିଶ୍ୱବାସୀଙ୍କୁ ଦର୍ଶନ ଦେଇଛନ୍ତି ବାବା ଧବଳେଶ୍ୱର। ଏଇ ଧବଳେଶ୍ୱର ପୀଠରେ ଆଜି ଗଜାମୁଣ୍ଡା ଲାଗୁଛି। ଆପଣ ଚିତ୍ର ଦେଖନ୍ତୁ କିଭଳି ପ୍ରସ୍ତୁତ ହେଉଛି ଗଜାମୁଣ୍ଡା ପିଠା ବା ତୋରଣ। ଦେଖି ନିଅନ୍ତୁ କିଭଳି ପ୍ରସ୍ତୁତ ହେଉଛି। ଆଜି ଆମର ପୂଜକ ନନା ଯେଉଁ ଅଛନ୍ତି, ତାଙ୍କଠୁ ବୁଝି ନେବା କ'ଣ ଆଜି ଅଛି ଏଇ ବଡ଼ ଓଷା।
ଆଜି ହେଉଛି ବାବା ଦେବାଧିଦେବ ମହାଦେବ କଳାରୁ ଧଳା ହୋଇଥିବାରୁ ଧବଳେଶ୍ୱର ନାମରେ ପରିଚିତ। ସେଇ ଉଦ୍ଦେଶ୍ୟରେ, ସେଇ ନାମକରଣ ଅନୁସାରେ ବାବାଙ୍କର ସବୁଠାରୁ ବଡ଼ ପର୍ବ ହେଉଛି ବଡ଼ ଓଷା ପର୍ବ ଏବଂ ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡା ତୋରଣ ପର୍ବ। ଆଜି ହେଉଛି ସେଇ ଦିନ, ଯେ କି ବୁଧବାର। ନିଶ୍ଚିତ ବାବାଙ୍କର ଏଇ ଯେଉଁ ପ୍ରସ୍ତୁତି ନାମକରଣ ଅନୁସାରେ ଆଜି ଯେ ଗତକାଲି ତାଙ୍କର ଯେ କି ପ୍ରସ୍ତୁତ ହୋଇଥିଲା ଚୁନାକୁଟାର ଦିବସ। ଚୁନାକୁଟା ଦିବସରେ ନଦୀରେ ଶୁଦ୍ଧପୂତ ଭାବରେ ଚାଉଳକୁ ଧୁଆ ହୋଇଥିଲା। ପ୍ରଥମେ ଢିଙ୍କି ପୂଜା କରାଯାଇଥିଲା। ଢିଙ୍କି ପୂଜା ପରେ ସେଇ ଢିଙ୍କିରେ ଚୁନା ଗୁଡ଼ିକ କୁଟା ଯାଇଥିଲା। ତାକୁ ଚଲା ପରେ ସେଇ ଢିଙ୍କିରେ ଆଜି ତାକୁ ପ୍ରତ୍ୟୁଷରୁ ଗାଧୋଇ ସାରିଲା ପରେ ଶୁଦ୍ଧପୂତ ଭାବରେ ପ୍ରଭୁଙ୍କ ବାବା ଧବଳେଶ୍ୱର ପାଖରୁ ଆଜ୍ଞାମାଳ ଆସିଥିଲା। ପ୍ରଭୁଙ୍କ ପାଖରେ ଗୋଟେ ନାଗ ସର୍ପ ପୂଜା ହୋଇକି ଆସିଥିଲା। ପ୍ରଭୁଙ୍କର ସେଇ ପୂଜା ଅର୍ଚ୍ଚନା ପରେ ପଥର ହାଣ୍ଡି ବସିଥିଲା। ପଥର ହାଣ୍ଡି ବସିସାରିଲା ପରେ ବାବାଙ୍କର ସେଇ ଯେଉଁ ଗଜ ଗୁଡ଼ିକ ପରିବାର ସହିତ ଭଉଣୀ ଏବଂ କୁଣିଆମାନେ ଯେଉଁ ଆସୁଛନ୍ତି, ତାକୁ ମଧ୍ୟ ଆନନ୍ଦ ଉଲ୍ଲାସରେ ତାକୁ ତିଆରି କରୁଛନ୍ତି। କାରଣ ବାବା ହେଉଛନ୍ତି କଳାରୁ ଧଳା। ସେ ଯେଉଁ ଗଜମଣ୍ଡା ହେଉଛି ଭିତର କଳା, ମୁଗ, ଗୁଡ଼ ଏବଂ ନଡ଼ିଆ ପୁରରେ ପ୍ରସ୍ତୁତ ପୁର। ଉପର ଭାଗଟି ହେଉଛି ଯେ କି ଚାଉଳ ଚୁନାରେ ପ୍ରସ୍ତୁତ ମଣ୍ଡା। ତା ଉପରେ ଦୁଇଟି ଚୂଳ ଲାଗିଥାଏ, ସେ ହେଉଛି ଲିଙ୍ଗ ସଦୃଶ। ତାକୁ କହନ୍ତି ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡା। ନିଶ୍ଚିତ ଚାଉଳରୁ ଚୁନା, ଚୁନାରୁ ଚାଉଳ ପ୍ରସ୍ତୁତ ହୋଇବ ଗଜମଣ୍ଡା। ତାକୁ ପୂଜାର୍ଚ୍ଚନା କରିବେ ଧବଳେଶ୍ୱର ପୂଜା ପଣ୍ଡା। ଏ ହେଉଛି ବାବା ଧବଳେଶ୍ୱରଙ୍କର ବଡ଼ ପର୍ବ ଏବଂ ପୂଜା ପଣ୍ଡାମାନଙ୍କର ବଡ଼ ପର୍ବ, ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡାର ପର୍ବ ଧବଳେଶ୍ୱରଙ୍କର ଏଇ ଗଜମଣ୍ଡା ପର୍ବ। ନିଶ୍ଚିତ ଶ୍ରଦ୍ଧାଳୁ ଭକ୍ତମାନେ ଏହି ଭୋଗକୁ ଆଜି ଯେହେତୁ ରାତ୍ର ପ୍ରତ୍ୟୁଷରେ ଯିଏକି ତ୍ରୟୋଦଶୀ ଅଧିକ ଚତୁର୍ଦ୍ଦଶୀ ବ୍ରହ୍ମ ମୁହୂର୍ତ୍ତ ସମୟ, ଏ ହେଉଛନ୍ତି ହରିହର କ୍ଷେତ୍ର। ହରିହର ଭେଟ ସମୟରେ ବାବାଙ୍କ ପାଖରେ ଭୋଗ ଲାଗି କରାଯିବ ରାତ୍ର 3 ଘଟିକା ସମୟରେ। ତାପରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଏକତ୍ରିତ ହୋଇଥାନ୍ତି ଏଥିରେ ରାତ୍ରରେ ଉଜାଗର ହୋଇ ଏହି ଭୋଗକୁ ପାଇବା ପାଇଁ, ତେଣୁ ସେଇ ରାତ୍ର 3 ଘଟିକା ପରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବଣ୍ଟନ କରାଯିବ। ନିଶ୍ଚିତ ଏ ଗୋଟେ ସୌଭାଗ୍ୟର କଥା। ଏଇ ଦିନରେ ବାବାଙ୍କୁ ଗୋଟିଏ ଥର ଦର୍ଶନ କଲେ ବାବା ସମସ୍ତଙ୍କୁ ଶୁଭ ଆଶୀର୍ବାଦ କରିଥାନ୍ତି। ଯିଏ ଯେଉଁ ମାନସିକ ନେଇ ଆସିଥାନ୍ତି, ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଜୟ ବାବା ଧବଳେଶ୍ୱର।
ଆପଣ ଶୁଣୁଥିଲେ କିଭଳି ପ୍ରସ୍ତୁତ ହେଉଛି ଗଜମଣ୍ଡା ବା ତୋରଣ। ଆମେ ପ୍ରସ୍ତୁତକାରୀଙ୍କ ଠାରୁ ଶୁଣିନେବା କ'ଣ କହୁଛନ୍ତି। ମାଉସୀ, ଆପଣଙ୍କ ନାଁଟା କ'ଣ?
କମଳିନୀ ପଣ୍ଡା।
କ'ଣ କହିବେ, ଏଇ ଯେଉଁ ଗଜମଣ୍ଡା ତିଆରି କରୁଛନ୍ତି?
ଏଇ ଗଜ ଆମର କାର୍ତ୍ତିକ ମାସ ଶେଷ ପଞ୍ଚୁକ 5 ଦିନ ଭିତରେ ଏ ବଡ଼ଓଷା ମଣ୍ଡା ଗଜ ତିଆରି ହୋଇଥାଏ। ଚତୁର୍ଦ୍ଦଶୀ ବାସ ଦିନ ଏହି ପର୍ବ 5 ଦିନ ପାଳନ କରାଯାଏ। ଭକ୍ତମାନେ ଆସନ୍ତି, ମିଶିକିରି ଆମେ ସମସ୍ତେ ଗଜ ଶୁଦ୍ଧ ଶୁଦ୍ଧ ସହିତ ଭଲରେ ଗଜ ମଣ୍ଡା ଗଢ଼ୁ। ସମସ୍ତେ ବସି ଏଠି ଏକତ୍ରିତ ହୋଇ ଅଥର ହାଣ୍ଡି ବସିଥିବ, ପିଠା ଗଢ଼ା ହୋଇଥିବ, ଭିତରେ ମୁଗ ପୁର, ନଡ଼ିଆ ପୁର, ଚାଉଳରେ ଗଜ ତିଆରି ହେଇଥିବ। ବହୁତ ଖୁସିରେ ଆମେ ତାକୁ ତାତ୍ପର୍ଯ୍ୟ ନେଇକରି ବହୁତ ଖୁସିରେ ସମସ୍ତେ ସମସ୍ତଙ୍କ ସହିତ ବହୁତ ଖୁସିରେ ଆନନ୍ଦରେ ଏଠି କରୁ। ବହୁତ ଖୁସି ହେଇକରି ଏ ପୂଜା ପର୍ବଟି ପାଳନ ଆମେ କରୁ। ପଞ୍ଚୁକ 5 ଦିନ ଆମ ପାଇଁ ବଡ଼ ଖୁସିର ଖବର। ଆମର ଧବଳେଶ୍ୱର ମନ୍ଦିରରେ ଆମର ବାପା ଏବଂ ଭାଇ, ଆମର ପୂଜକମାନେ ସମସ୍ତେ ଏକତ୍ରିତ ହୋଇ ସେମାନେ ପୂଜା କରନ୍ତି। ସେଠି ବହୁତ ଖୁସିରେ ସେମାନେ ସେଠି ଅତ୍ୟଧିକ ଆନନ୍ଦରେ ସେମାନେ ସେଠି ଉପଭୋଗ କରୁଛନ୍ତି। ବଡ଼ ଆନନ୍ଦରେ ସେମାନେ ବାବା ଧବଳେଶ୍ୱରଙ୍କ ମନ୍ଦିରରେ ବହୁତ ଖୁସିରେ ଆମେ ଏଇ ଗଜମଣ୍ଡା ତିଆରି କରି।
କେବେଠୁ ପ୍ରସ୍ତୁତ ହୁଏ ଏଇ ଗଜମଣ୍ଡାର ପ୍ରସ୍ତୁତି?
ପ୍ରସ୍ତୁତ ହୁଏ ଚତୁର୍ଦ୍ଦଶୀ ପଞ୍ଚୁକ 5 ଦିନ ଭିତରେ ଚତୁର୍ଦ୍ଦଶୀ ବାସି ପ୍ରସ୍ତୁତ ଆରମ୍ଭ ହୁଏ। ଦିନେ ଆଗ ଦିନ ପୂର୍ବରୁ ଚୁନା କୁଟାଯାଏ, ମୁଗ ଭଜାଯାଏ, ମୁଗ ପୁର କରାଯାଏ, ନଡ଼ିଆ ପୁର କରାଯାଏ। ଆମେ ଚାଉଳ ଚୁନା କୁଟିକିରି କରୁ, ଢିଙ୍କିରେ ଚୁନା କୁଟାଯାଏ। ଅଥରା ହାଣ୍ଡି ସଜାଡ଼ି ତାକୁ ଚୁଲିରେ ବସେଇ ତାକୁ ସେଇଥିରେ ପିଠା ଆରମ୍ଭ କରୁ। ସେଇଥିରେ ପିଠା ଆରମ୍ଭ କରୁ, ତିଆରି କରି ସମସ୍ତେ ଏକତ୍ରିତ ହୋଇ ବସି ବହୁତ ଆନନ୍ଦରେ ଏ ପିଠାକୁ ତିଆରି କରୁ। ବାବା ଧବଳେଶ୍ୱରଙ୍କ ନାଁରେ ପୂଜା ହେବ ବୋଲି ଆମେ ଗଭୀର ସ୍ଥଳରେ ଗୋଟେ ଭଲ ଗଜ ତାକୁ ଉଦଯାପନ କରିବୁ ବୋଲି ସେଥିପାଇଁ ତାକୁ କରିଥାଉ। ତାପରେ ଛୋଟ ଗଜ ଗଢ଼ି ସେମାନଙ୍କ ସହିତ ଯାଇ ଧବଳେଶ୍ୱର ମନ୍ଦିରରେ ପୂଜା ହୁଏ। ବହୁତ ଶୁଦ୍ଧଚିତ୍ତ ଭାବରେ ଆମେ ଆନନ୍ଦର ସହିତ ପୂଜା କରୁ ବାବା।
ଆପଣ ଶୁଣୁଥିଲେ ଗଜମଣ୍ଡାର ପ୍ରସ୍ତୁତି କେମିତି ହୁଏ। ଗୁଡ଼, ମୁଗ ଆଉ ନଡ଼ିଆ ପୁରରେ ଭିତରେ ଦେଇ କଳା ଭାବରେ ପ୍ରସ୍ତୁତ ହୁଏ, ଉପରଟା ଧଳା ଆବରଣ ହୁଏ। ଆପଣ ଦେଖନ୍ତୁ, କ୍ୟାମେରାମ୍ୟାନକୁ ଦେଖେଇବି କିଭଳି କାଠ ଚୁଲିରେ ହଣ୍ଡାରେ ତିଆରି ହେଉଛି ଆମର ଗଜଭୋଗ। ଆପଣ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି କିଭଳି ହେଉଛି ଗଜଭୋଗ ବା ତୋରଣ। ଏଇଭଳି ଭାବରେ ପ୍ରସ୍ତୁତି ହୁଏ ବାବା ଧବଳେଶ୍ୱର ପୀଠରେ ଚାଲିଥିବା ବଡ଼ ଓଷା ପର୍ବର ପ୍ରସ୍ତୁତି ପର୍ବରେ। ଦେଖନ୍ତୁ ପୁରା ଶୁଦ୍ଧଚିତ୍ତ ଭାବରେ କିଭଳି ପ୍ରସ୍ତୁତ ଚାଲିଛି। ଆପଣ ଲକ୍ଷ୍ୟ ରଖିଥିବେ, ବହୁତ ମହିଳା ବହୁତ ପ୍ରକାର ମାନେ ରାତି ଅନିଦ୍ରା ହେଇ ଆଜି ପ୍ରସ୍ତୁତ କରୁଛନ୍ତି ଗଜମଣ୍ଡା।